Excuse me.
Mahi, ତମେ କ'ଣ କରୁଛ?
ଚୁପ୍ ରୁହ। Anubhav.
Ladies and gentlemen, here comes the birthday girl.
ଚିଠି ଯାଇକି ତାଙ୍କ ପାଖରେ ପହଞ୍ଚିବା ଦରକାର, ବୁଝିଲ? ଜଲ୍ଦି କାମ କରିଦିଅ। ବଟ୍ ହଁ, ଏ ଚିଠି ମୁଁ ଦେଇଛି ବୋଲି ସେ ଯେମିତି ନ ଜାଣନ୍ତି। Got my point?
Kokila.
ଏବେ ଆସିବ ପାର୍ଟିରେ ଅସଲ ମଜା। କୁଆଡ଼େ ଗଲା? କୁଆଡ଼େ ଗଲା ସେ ପେପର? ନେଲେ ସିଏ?
ନା ମ୍ୟାଡ଼ାମ୍।
What?
ସେ ପେପର ନେବାକୁ ଯାଉଥିଲେ, କିନ୍ତୁ କିଛି ଗେଷ୍ଟ ସେ ସମୟରେ ଆସିଗଲେ ଆଉ ମ୍ୟାଡ଼ାମ୍ ତାଙ୍କ ସହିତ ବ୍ୟସ୍ତ ରହିଗଲେ। ମୁଁ ସେ ଟ୍ରେକୁ ଚାହିଁଲା ବେଳକୁ କିଏ ସେ ସମୟରେ ଲେଟର୍ ନେଇଯାଇଥିଲା।
କିଏ? କିଏ ସିଏ?
ମୁଁ ତାଙ୍କୁ ଦେଖିନି ମ୍ୟାଡ଼ାମ୍।
You out, out.
ସେ ପେପର କିଏ?
Attention please, attention please. ବର୍ତ୍ତମାନ ବର୍ଥଡେ ଗର୍ଲ କ'ଣ କହିବେ, ତାଙ୍କ ମୁହଁରୁ ଆମେ ଦିପଦ ଶୁଣିବା। Okay, please.
ପ୍ରିୟ ଅତିଥିବୃନ୍ଦ, ଆପଣମାନେ ସମସ୍ତେ ଆସି ଆଜି ଏ ଉତ୍ସବରେ ଯୋଗ ଦେଇଥିବାରୁ ଆଉ ଏତେ ବଡ଼ ଅକେଜନକୁ ମୋ ପାଇଁ ମୋ ପିଲାମାନେ ଆଉ ଏ ପରିବାରମାନେ ମୋ ପାଇଁ ଆୟୋଜନ କରିଥିବାରୁ ମୁଁ ସତରେ ବହୁତ ଖୁସି ହେଇଛି ଆଉ ସେଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ବି ଜଣାଉଛି। ସତରେ ଏତେ ସୁନ୍ଦର ଆଉ ଏତେ ବଡ଼ ଆୟୋଜନକୁ ଦେଖି ମୁଁ ଆଜି ସତରେ ବହୁତ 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 ଖୁସି ହେଇଛି।
ମୁଁ ମଝିରେ ହସ୍ତକ୍ଷେପ କରିଥିବାରୁ ବହୁତ ବହୁତ ଦୁଃଖିତ। କିନ୍ତୁ ଆଣ୍ଟି, କେବଳ ଆମ ସମସ୍ତଙ୍କୁ ଧନ୍ୟବାଦ ଦେଲେ ହେବନି, କାହିଁକି ନା ସବୁ ପରେ ବି ଆଜି ରାତି ହେଉଛି ଆପଣଙ୍କ ରାତି। ତେଣୁ ପ୍ରଶଂସା ତ କେବଳ ଆପଣଙ୍କର ହିଁ କରାଯିବା ଦରକାର। ପ୍ରିୟ ନିମନ୍ତ୍ରିତ ଅତିଥିଗଣ, ସତରେ ନୀଳାମ୍ବରୀ ଆଣ୍ଟି ବହୁତ ମହାନ। ଆଉ ସେ କେତେ ମହାନ ଏକଥା ଜଣାଇବା ପାଇଁ ଆପଣମାନଙ୍କ ଆଗକୁ ଜଣେ ଆସୁଛନ୍ତି। ସତରେ ଆଣ୍ଟି, ଆପଣଙ୍କ ମହାନତାର ପ୍ରଶଂସା ତ ମୁଁ ମଧ୍ୟ ନ କରି ରହିପାରୁନି। ବଡ଼ ଆଶ୍ଚର୍ଯ୍ୟଜନକ ଘଟଣାକ୍ରମେ ଆପଣ ଅଙ୍କଲଙ୍କ ଜୀବନକୁ ଆସିଥିଲେ, ଆଉ ଯେତେବେଳେ କି ଏ ଘରେ ଗୋଟେ ଛୋଟ ଛୁଆ ମଧ୍ୟ ଥିଲେ। କିନ୍ତୁ ଆପଣ ଏ ଘରକୁ ଆସିଲେ, ଏ ଘରର ଯତ୍ନ ନେଲେ, ଏମିତିକି ମାହିଙ୍କ ଯତ୍ନ ବି ନେଲେ। ଆପଣ ତ ମାହିଙ୍କୁ ଏତେ ସୁନ୍ଦର ଭାବେ ଆଦରି ନେଲେ ଯେ ଆଜି ବି ଯିଏ ଆପଣଙ୍କୁ ଦେଖୁଛି, ଆପଣ ଯେ ମାହିଙ୍କ ସାବତ ମା ଏକଥା କେହି ବି ଅନୁଭବ କରିପାରୁନାହାନ୍ତି। ତାହେଲେ ଆପଣମାନେ ହିଁ ଭାବନ୍ତୁ ନା, ପ୍ରକୃତରେ ମୋ ଆଣ୍ଟି କେତେ ମହାନ। ଆରେ ରୁହନ୍ତୁ, ଯଦି ମୁଁ ହିଁ ସବୁ କହି ଚାଲିଲି ତାହେଲେ ଆପଣମାନଙ୍କ ସାମ୍ନାକୁ ଯିଏ ଆସିବେ ସିଏ ଆଉ କ'ଣ କହିବେ? So please welcome Mohini ଦିଦି। ମୋହିନୀ ଦିଦି, ମୋହିନୀ ଦିଦି।
ସମସ୍ତଙ୍କ ସାମ୍ନାକୁ ଆସ ପ୍ଲିଜ୍। ଆପଣମାନେ ହୁଏତ ଜାଣିନାହାନ୍ତି, ଏ ଦୁନିଆରେ ଯଦି ଆଣ୍ଟିଙ୍କୁ ସବୁଠୁ ବେଶୀ କିଏ ଜାଣିଥାଏ ତାହେଲେ ସିଏ ହେଉଛନ୍ତି ମୋହିନୀ ଦିଦି। ଦିଦି, ତମେ କୁଆଡ଼େ ଗଲ? ପ୍ଲିଜ୍ ସମସ୍ତଙ୍କ ସାମ୍ନାକୁ ଆସ। ପ୍ଲିଜ୍ ଦିଦି, ତମେ କୋଉଠି ଅଛ? ଦେଖ, ସମସ୍ତେ ଜାଣିବା ଦରକାର ନା ଯେ ଆଣ୍ଟି କେତେ ମହାନ। ମୋହିନୀ ଦିଦି, ମୋହିନୀ ଦିଦି।
ଆକ୍ଚୁଆଲି ସତୀ ପ୍ରେରଣା ଦିଦି ବଦଳରେ ମୋହିନୀ ଦିଦି କହିଦେଲେ, ସେ ମୋତେ ହିଁ ଡାକୁଥିଲେ। ମୁଁ ଏବେ ମୋ ମାଆଙ୍କ ବାବଦରେ ଏଇଆ କହିବି ଆପଣମାନଙ୍କୁ ଯେ ମୋ ଶାଶୁ ସତରେ ବହୁତ ଭଲ, ଆଉ ସେ ବହୁତ ଭଲ ମା ବି।
ମାହି,
ଏସବୁ କି ପିଲାଳିଆମି ସତୀ? ତମେ ଏଠି ସମସ୍ତଙ୍କ ସାମ୍ନାରେ ମାଙ୍କ ହାତରୁ ମାଇକ୍ଟା ଛଡ଼େଇ ନେବା କ'ଣ ଦରକାର ଥିଲା? ଆଉ ଯଦି ବି ମାଇକ୍ଟା ନେଲ, ତାହେଲେ ସେଠି ସମସ୍ତଙ୍କ ସାମ୍ନାରେ ମୋହିନୀଙ୍କ ନାଁଟା ନେବା କ'ଣ ଦରକାର ଥିଲା? ହଁ, ଏସବୁ କି ପ୍ରକାର ଜୋକ୍?
ମାହି, ମୁଁ ଜୋକ୍ କରୁନଥିଲି, ମୁଁ ସତରେ ମୋହିନୀ ଦିଦିଙ୍କୁ ହିଁ ଡାକୁଥିଲି।
ତମେ ପାଗଳ ହେଇଯାଉଛ ସତୀ। ଆରେ ମୋହିନୀ ସିନା ଆମର ଏତେ କ୍ଲୋଜ୍ ବୋଲି ତମ ସାମ୍ନାକୁ, ମୋ ସାମ୍ନାକୁ କି ଘରବାଲାଙ୍କ ସାମ୍ନାକୁ ଆସୁଛନ୍ତି, ତା ବୋଲି କ'ଣ ସେ ଏଠି ବାହାର ଲୋକଙ୍କ ସାମ୍ନାକୁ ଆସିବେ? ସମ୍ଭବ ସେଟା? ଆରେ ମୋହିନୀ ଆଉ ମଣିଷ ନାହାନ୍ତି, ଆତ୍ମା ହେଇସାରିଛନ୍ତି ସେ। ଏକଥା ତମର ବୁଝିବା ଦରକାର। ଆଉ ସେଠି ଲୋକମାନଙ୍କର ପ୍ରତିକ୍ରିୟା ଦେଖିଲ ତମେ? ମୁଁ ଜାଣିନି ତମେ ଏଇଟା ଦେଖିଛ କି ନାହିଁ, କିନ୍ତୁ ତମେ ଯେତେବେଳେ ମୋହିନୀଙ୍କ ନାଁଟା ନେଲ ସେତେବେଳେ ସବୁ ଲୋକ ସେଠି ଘୁରି ଘୁରି ମତେ ଚାହୁଁଥିଲେ। କେତେ ଏମ୍ବାରାସିଂ ଥିଲା କହିଲ? ଏସବୁ କି ପ୍ରକାର ତାମସା ଆରମ୍ଭ କରିଥିଲ ତମେ ସେଇଠି ସତୀ? ହଁ, କ'ଣ କରିବାକୁ ଚାହୁଁଥିଲ?
ମୁଁ କିଛି ବି ତାମସା କରୁନଥିଲି ମାହି। ସତକୁ ସତ ମୋହିନୀ ଦିଦି ସମସ୍ତଙ୍କ ସାମ୍ନାକୁ ଆସିବାର ଥିଲା। ସେ ମୋତେ କଥା ଦେଇଥିଲେ ମାହି କି ସେ ସମସ୍ତଙ୍କ ସାମ୍ନାକୁ ଆସିବେ, କାହିଁକି ନା ଆଣ୍ଟିଙ୍କ ବାବଦରେ ତାଙ୍କୁ କୌଣସି ଗୋଟେ ବଡ଼ କଥା କହିବାର ଥିଲା।
ଆଚ୍ଛା, ତାହେଲେ କୁହ ମତେ, କୁଆଡ଼େ ଗଲେ ମୋହିନୀ? କାହିଁକି ଆସିଲେନି ସେ? ବାସ୍ ସତୀ, ବନ୍ଦ କର ଏସବୁ ତାମସା ପ୍ଲିଜ୍।
ଗଲେ ମୋହିନୀ ଦିଦି? ମୋତେ କଥା ଦେଲା ପରେ ବି କାହିଁକି ସେ ସମସ୍ତଙ୍କ ସାମ୍ନାକୁ ଆସିଲେନି?